ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ସୂର୍ଯ୍ୟ କେଉଁ ଦିଗରେ ଉଇଁଛନ୍ତି ରେ ଭାଇ? ଯେଉଁଟା ଆମେ କେବେ ଭାବି ବି ନଥିଲୁ, ଯେଉଁ ଜିନିଷ କେବେ ସମ୍ଭବ ହେଇପାରିବ ସେଇଟା ବି ଆମେ ଭାବି ନଥିଲୁ କି ମାନେ ଏକ୍ସପେକ୍ଟେସନ୍ ଜମା ବି ନଥିଲା ଭାଇ, ସେଇଟା ବର୍ତ୍ତମାନ ସମ୍ଭବ ହେଇଗଲା। Announcement already Don. ତ ବାବୁସାନ ଭାଇଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଆଜି ମୁଁ କିଛି ଦେଖିବାକୁ ପାଇଲି, ଗୋଟେ ପୋଷ୍ଟ କରିଛନ୍ତି ବାବୁସାନ ଭାଇ। ତ ବାବୁସାନ ଭାଇଙ୍କ ପୋଷ୍ଟ ଦେଖି ଭାଇ ପୁରା ଅଲଗା ପ୍ରକାର କ୍ରେଜ୍, ପୁରା ଓଡ଼ିଆ ସିନେମା ପୁରା ମାନେ ଚହଳ ପଡ଼ିଯାଇଛି, ପୁରା ବସ୍ ଏତେ ପୁରା ଖେଳ ଖତରନାକରେ ହେବ। ବାବୁସାନ ଭାଇ ଆଣ୍ଡ ଅମ୍ଲାନ ଭାଇ ଟୁଗେଦର ଇନ୍ ମଲ୍ୟଗିରି। ଭାଇ, ଏଇ ଯେଉଁ ନ୍ୟୁଜ୍ଟା ପାଇଲା ପରେ, ଆନାଉନ୍ସମେଣ୍ଟ ପାଇଲା ପରେ ଓଡ଼ିଆ ସିନେମାର ଲଭର୍ସ ମାନେ, ଓଡ଼ିଆ ସିନେମା ଫ୍ୟାନ୍ସ ମାନେ ପୁରା ମାନେ ଉତ୍ସାହିତ ଭାଇ, କ'ଣ ହେବ? ଆଉ ସେଇ ଯେଉଁ ଟ୍ୟାଗ୍ ଲାଇନ୍ରେ ଭାଇ ଯେଉଁ ଲେଖିଛନ୍ତି ନା, "We don't choose our enemies, our enemies choose us", ଯେଉଁ ଲେଖିଛନ୍ତି ନା, ଆମେ ଆମ ଶତ୍ରୁଙ୍କୁ ବାଛୁନା, ଆମ ଶତ୍ରୁମାନେ ଆମକୁ ମାନେ ବାଛନ୍ତି। ମାନେ କିଏ ଆପଣଙ୍କର ଶତ୍ରୁ, ତ ସିଏ ଆପଣଙ୍କୁ ବାଛନ୍ତି, ସିଏ ଆପଣଙ୍କୁ ଚୁଜ୍ କରନ୍ତି କି ଆପଣ ତାଙ୍କ ଶତ୍ରୁ ବୋଲି। ଏଇ ଯେଉଁ ଡାଇଲଗ୍ଟା ଲେଖିଛନ୍ତି ନା, ଏଇ ଯେଉଁ ଲାଇନ୍ଟା ଲେଖିଛନ୍ତି, ଏଇ ଯେଉଁ ୱାନ୍ ଲାଇନର ଯେଉଁ ଲେଖିଛନ୍ତି ନା ଭାଇ, ଖତରନାକ। ଏଇଠି ଯେଉଁ ଜଣାପଡ଼ୁଛି ଭାଇ, ଯେଉଁ ଡାଇରେକ୍ଟରଙ୍କ ଯେଉଁ ଭିଜନ୍ ଅଛି, ପିନାକୀ ସାର୍ ଆଣ୍ଡ ଶିଶିର ସାର୍ଙ୍କ ଯେଉଁ ଅଛି ଯେଉଁ ଭିଜନ୍, ଭାଇ କ'ଣ ହେବ ଭାଇ? ତାପରେ ଭାଇ ମୁଁ ଦେଖିଛି ଚରିତ୍ର ମୁଭି ଦେଖିଛି ରିସେଣ୍ଟଲି, ତ ଡାଇରେକ୍ଟରଙ୍କ ଯେଉଁ ଭିଜନ୍ ଥିଲା ଭାଇ, ଏକ୍ଜିକ୍ୟୁସନ୍ ଏତେ ବଢ଼ିଆ ଥିଲା। ତ ଏଠି ମଲ୍ୟଗିରିରେ ଭାଇ କ'ଣ ହେବ ଭାବିବାକୁ ପଡ଼ିବ। ଓଡ଼ିଶାରେ ତ କହିବାକୁ ଗଲେ ମାନେ ମଲ୍ଟିଷ୍ଟାର ମୁଭି ବହୁତ ରେୟାର, ଆଉ ଏଠାରେ ମଲ୍ୟଗିରି କ'ଣ ହେବ ଭାଇ ଭାବିଲେ ହିଁ ମାନେ ଚିନ୍ତା କଲେ ହିଁ ମାନେ କ'ଣ ଲାଗୁଛି, ମାନେ ଏତେ ସାରା ଫ୍ୟାନ୍ ଥିଓରି, ଏତେ ସାରା ମାନେ ମନରେ ମାନେ ଏତେ ସାରା ଆମେ ମାନେ ନିଜେ ହିଁ ଆମେ ଭାବି ଦେଉଛେ କ'ଣ ହେବ କ'ଣ ନାହିଁ। ଭାଇ, ଏତେ ଜିନିଷ ଭାବିଲା ଟାଇମ୍ରେ ଆଉ ଟିକେ ମାନେ ବିଶ୍ଳେଷଣ କଲା ପରେ, ଆଉ ଟିକେ ଡିପ୍ ଟିକେ ଖୋଳତାଡ଼ କଲା ପରେ, ଆନାଲିସିସ୍ କଲା ପରେ ମୁଁ ଜାଣିବାକୁ ପାଇଲି କି ମଲ୍ୟଗିରିର ନାଁ ପଛରେ କ'ଣ ଅଛି। ସେକ୍ସପିୟର ତ କହିଥିଲେ ନା, "What's in the name?" ଗୋଲାପ ଫୁଲକୁ ଗୋଲାପ ଫୁଲ ନ ଡାକି ଯଦି ଆପଣ ତାକୁ ଗେଣ୍ଡୁ ଫୁଲ ଡାକିବେ, ଗୋଲାପ ଫୁଲ କ'ଣ ଗୋଲାପ ଫୁଲ ତା ମହକଟା ଛାଡ଼ିଦେବ ନା ଗେଣ୍ଡୁ ଫୁଲ ମାନେ ଗୋଲାପ ଫୁଲ ଭଳିଆ ବାସିବ? କେବେ ନା, ସେମିତି କେବେ ହେବନି। ଗୋଲାପ ଫୁଲକୁ ଆପଣ ଗେଣ୍ଡୁ ଫୁଲ ଡାକନ୍ତୁ, ସେ ଗୋଲାପ ଫୁଲ ସେଇ ଗୋଲାପ ଫୁଲ ହେଇକି ରହିବ। ତ what's in the name, ନାଁରେ କ'ଣ ଅଛି? ଠିକ୍ ଅଛି। ତ ମଲ୍ୟଗିରିର ନାଁର ମିନିଂଟା କ'ଣ? ମଲ୍ୟଗିରି ହେଲା ଓଡ଼ିଶାର ଥର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ରେଞ୍ଜ ଯଦି କହିବା, ମାନେ ଗଡ଼ଜାତ ହିଲ୍ସର ଅଛି, ତ ଥର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯଦି କହିବା ତାହେଲେ ସିଏ ହେଲା ମଲ୍ୟଗିରି। ତ ମଲ୍ୟଗିରି ଥର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ରେଞ୍ଜ। ତ ପ୍ରଥମରେ ଅଛି ଦେଓମାଳି, ତାପରେ ତୁରକୋଣ୍ଡା, ତାପରେ ଅଛି ଏମିତି ତ କିଛି ନାଁ ଅଛି, ତାପରେ ଭାଇ ଅଛି ଆମର ମଲ୍ୟଗିରି। ମଲ୍ୟଗିରି ଅଛି ଅନୁଗୁଳ ଜିଲ୍ଲାରେ, ଅନୁଗୁଳ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତ ଭାଇ ଓଡ଼ିଶାର କାହାଣୀ ତ ଓଡ଼ିଶାରେ ସିଚୁଏଟେଡ୍ ଅଛି, ତ ମଲ୍ୟଗିରି ଉପରେ ନେଇକି ଗୋଟେ କାହାଣୀ ହେଇଛି। ଆଉ ଯଦି ଆପଣ ଏଇ ପୋଷ୍ଟରଟାକୁ ଧ୍ୟାନରେ ଦେଖିବେ, ତାପରେ ଗୋଟେ ଏକ୍ସକୁ ଆମେ ଦେଖିବାକୁ ପାଉଛେ। ଏକ୍ସ ମାନେ କ'ଣ ଭାଇ? କୁରାଢ଼ୀ। କୁରାଢ଼ୀର ବେଣ୍ଟଟା କେଉଁଥିରେ ତିଆରି ହେଇଛି? ମାନେ ଗଛର ମାନେ କାଠରେ ତିଆରି ହେଇଛି, ଆଉ ସେଇ କାଠରେ ସେଇ ବେଣ୍ଟରେ ତିଆରି ହେଇଛି କୁରାଢ଼ୀ। ତାପରେ କୁରାଢ଼ୀଟାକୁ କାଟୁଛି। ତ ଏଇଟା ଗୋଟେ ଲଜିକ୍ ହେଇପାରେ କି ନିଜ ଲୋକ ନିଜର ଶତ୍ରୁ ହେଇଯିବେ। ଆମେ ଆମ ଶତ୍ରୁଙ୍କୁ ଚୁଜ୍ କରୁନା, ଆମ ଶତ୍ରୁ ଆମକୁ ଚୁଜ୍ କରନ୍ତି। ଏଇ ଜିନିଷଟା ଏଇଟା କିଛି ଗୋଟେ ଲଜିକ୍ ହେଇପାରେ, ଅଥବା ଆଉ ଗୋଟେ ଲଜିକ୍ ହେଇପାରିବ, ପୁଷ୍ପା, ପୁଷ୍ପରାଜ ମେଁ ଝୁକେଗା ନାହିଁ ସାଲା। ପୁଷ୍ପା, ପୁଷ୍ପା అంటే ఫ్లవర్ అనుకుంటే ଫାୟାର ନି ଏବେ ଥଗେଇଦେଲେ, ଯେଉଁ କହିଥିଲେ ନା ଅଲ୍ଲୁ ଅର୍ଜୁନ ଭାଇ, ସେ ଡାଇଲଗ୍ଟା ମନେ ପଡ଼ୁଛି ଭାଇ। କ'ଣ ହେବ ଏଠି? ସିଏ ତ ଭାଇ ଚନ୍ଦନ କାଠ ତସ୍କରୀ କରୁଥିଲେ, ଏଠି କ'ଣ ଭାଇ ସେଇଟା କିଛି ହେବ କି? ତ ମୁଁ ଭାଇ ଗୁଗଲରେ ଯେଉଁ ଅଛି ନା, ମାନେ ଟୁରିଷ୍ଟ ମାନେ ଯେଉଁ ରିଭ୍ୟୁ କରନ୍ତି, ଗୁଗଲ ରିଭ୍ୟୁଜ୍ ଦେଖିଲି। ସେଇ ଯେଉଁ ଲୋକେସନ୍ ଅଛି ମଲ୍ୟଗିରି, ମଲ୍ୟଗିରି ମାନେ କ'ଣ କ'ଣ ସେଠି ମାନେ ଗଛପତ୍ର କ'ଣ ଥାଏ ଆଉ ଗ୍ରିନରିଜ୍ ଯେଉଁ ଅଛି ସେଠି କ'ଣ କ'ଣ ମାନେ ପାଇବାକୁ ମିଳେ, କ'ଣ ଦେଖିବାକୁ ମିଳେ, ତ ସେ ଜିନିଷ ଜାଣିବାକୁ ଚେଷ୍ଟା କଲି। ଜଣେ ସାର୍ ଜଣେ ମାନେ ବହୁତ ଭଲ କମେଣ୍ଟ କରିଛନ୍ତି, ଆପଣମାନେ ଏଇଟା ପଢ଼ନ୍ତୁ, ତ ଆପଣମାନେ ଜାଣିପାରିବେ କ'ଣ କ'ଣ ସେଠି ଆଭେଲେବଲ୍ ଅଛି, କ'ଣ କ'ଣ ଆପଣମାନେ ଦେଖିବାକୁ ପାଇବେ, କ'ଣ କ'ଣ ସେଠି ମାନେ ଗ୍ରୋ ହୁଏ। ତ ଶାଳ ଗଛ ଗୋଟେ ଜାଣିବାକୁ ପାଇଲି। ତ ଶାଳ ଗଛର କ'ଣ ଅଛି ମାର୍କେଟରେ ଭ୍ୟାଲ୍ୟୁ, ସେ ଜିନିଷ ଟିକେ ଗୁଗୁଲରେ ସର୍ଚ୍ଚ କଲି। ଗୁଗୁଲରେ ଜାଣିବାକୁ ପାଇଲି ଏଇଟା କିଛି କିଛି ରୋଗକୁ ଠିକ୍ କରିବା ପାଇଁ ଆୟୁର୍ବେଦିକ ମେଡ଼ିସିନ ଉପରେ କାମ ଦିଏ। ତ ଉପଚାର ପାଇଁ, ରୋଗର ଉପଚାର ପାଇଁ ଏଇଟା କାମ ଦିଏ। ତ ଭାଇ ୟାର କିଛି ମାନେ ସେମିତି କିଛି ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟ ବାଲା କିଛି ହେଇପାରେ କି? ହେଇପାରେ, ନ ହେଇପାରେ, ବା କିଛି ଗୋଟେ ଅଲଗା ଜିନିଷ ଏଠି ଗ୍ରୋ ହେଉଥିବ ଭାଇ, କିଏ ଜାଣିଲା। ତ ସସ୍ପେନ୍ସ ବିଲ୍ଡ କରିଛନ୍ତି। ତାପରେ ପିନାକୀ ସାର୍ ଆଣ୍ଡ ଶିଶିର ସାର୍ଙ୍କ ଯେଉଁ ଭିଜନ୍ ଅଛି ଭାଇ, ସେଇ ଜିନିଷଟା ଭାଇ ଦେଖିବାକୁ ପଡ଼ିବ। ମାନେ ହ୍ୟାଟ୍ସ ଅଫ୍ ଟୁ ଦେମ୍। ବର୍ତ୍ତମାନ ତାଙ୍କର ଫାଲ୍ଗୁନ ଚୈତ୍ର ମୁଭି ଆସିଯାଉଛି ଖୁବ୍ ଶୀଘ୍ର, ତ ତା ପାଇଁ ବି ମୁଁ ୱେଟ୍ କରିଛି। ଆଉ ପିନାକୀ ମ୍ୟାମ୍ ଆଣ୍ଡ ଶିଶିର ସାର୍ଙ୍କ ଯେଉଁ ମାନେ ଭିଜନ୍ ଅଛି, ସେଇଟା ତ ଭାଇ ଆମେ ଦେଖିବାକୁ ପାଇଛେ ଚରିତ୍ର ମୁଭିରେ। ତ ଚରିତ୍ର ମୁଭିରେ ଭାଇ ଯାହା ହବ ଯାହା ହବ ଆପଣ ତ ଜାଣିଥିବେ, ଆପଣ ଯଦି ଦେଖିଥିବେ ଆପଣ ଜାଣିଥିବେ। ମାନେ କାହାଣୀ ଏତେ ସିମ୍ପଲ୍ ଅଛି, କିନ୍ତୁ ଏକ୍ଜିକ୍ୟୁସନ୍ ଏତେ ବଢ଼ିଆ କରିଥିଲେ ଭାଇ, ବିଲକୁଲ ବି ଆପଣଙ୍କୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ପୁରା ହୁକ୍ ହେଇକି ରହିବେ, ଆପଣମାନେ ପୁରା ଗ୍ଲୁଡ୍ ହେଇକି ରହିବେ ସ୍କ୍ରିନ୍ ସହିତ, ଆପଣମାନେ ଜମା ବି କିଛି ବୋର୍ ଲାଗିବନି। ବହୁତ ହି ବଢ଼ିଆ ପ୍ରକାର ସିନେମାଟିକ୍ ଏସ୍ଥେଟିକ୍ସ ଭାଇ ମେଣ୍ଟେନ୍ କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା ଭାଇ, ବହୁତ ହି ଆମେଜିଂ ଥିଲା ସେ କାହାଣୀ। ଚରିତ୍ର ଦେଖିଲା ପରେ ଭାଇ ଲିଟରାଲି ତାଙ୍କ ଫ୍ୟାନ୍ ହେଇଯାଇଥିଲି, ଡାଇରେକ୍ଟର ଡୁଓଙ୍କର ମାନେ ମୁଁ ଫ୍ୟାନ୍ ହେଇଥିଲି। ତାପରେ ଭାଇ ବର୍ତ୍ତମାନ ୱେଟ୍ କରିଛି ଫାଲ୍ଗୁନ ଚୈତ୍ର ପାଇଁ। ବର୍ତ୍ତମାନ ଏଇ ଯେଉଁ ମାନେ ଆସିଗଲା ଭାଇ, ଏଇ ଯେଉଁ ମାନେ ଆନାଉନ୍ସମେଣ୍ଟ ଆସିଗଲା ମଲ୍ୟଗିରିର ଭାଇ, ଆଉ କ'ଣ କହିବା? ଓଡ଼ିଆ ସିନେମା ବର୍ତ୍ତମାନ ଏତେ ଗ୍ରୋ କରିବ ଆଉ କ'ଣ ମାନେ Sky is the limit. ଆଉ ବର୍ତ୍ତମାନ ଆମ ଟାଇମ୍ ଅଛି। ଆମେ ଭାଇ ଏବେ ଯେଉଁ ପୋଜିସନ୍ ଅଛି ନା, ଆମ ପାଖେ କିଛି ଲିମିଟ୍ ଆମେ ଭାବିବା ଦରକାର ନାହିଁ। ଆମକୁ ଖାଲି ଉପରେ ମାନେ କେମିତି ଆମେ ଆଗକୁ ଯିବା, ସେଇଟା ଦେଖିବାର ଅଛି। ଦମନ ଗୋଟେ ଓରିଜିନାଲ୍ ଫିଲ୍ମ ଆସିଲା, ତାପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଗଲା, ସମସ୍ତଙ୍କୁ ଇନ୍ସପିରେସନ୍ ମିଳିଲା। ଓରିଜିନାଲ୍ କାହାଣୀ ଆଣିଲେ ଲୋକ ଦେଖିବେ, ଲୋକ ଭଲ ପାଇବା ଦେବେ। ତାପରେ ଲୋକଙ୍କର ଭଲ ପାଇବା ମିଳିଲେ, ଲୋକଙ୍କ ସପୋର୍ଟ ମିଳିଲେ କାହାଣୀ ଆଗକୁ ଯିବ, ଫିଲ୍ମ ଆଗକୁ ଯିବ। ଫିଲ୍ମ ସପୋର୍ଟ ଦେଲେ ଫିଲ୍ମଟା ସକ୍ସେସଫୁଲ୍ ହେବ। ତ ପ୍ୟାନ୍ ଇଣ୍ଡିଆ ମୁଭି ବର୍ତ୍ତମାନ ହେଇସାରିଛି। ବାବୁସାନ ଭାଇଙ୍କୁ ବି ସମସ୍ତେ ଜାଣିସାରିଛନ୍ତି, ହିନ୍ଦୀ ଅଡ଼ିଏନ୍ସ ବି ଜାଣିଛନ୍ତି। ତ ଏଇଟା ମଲ୍ଟି ଲାଙ୍ଗୁଏଜ୍ ମୁଭି ହେବାକୁ ଯାଉଛି। ଆଉ ଏଥିରେ ସନ୍ମୀରା ମ୍ୟାମ୍ ଆଣ୍ଡ ଶିବାନୀ ସଙ୍ଗୀତା ମ୍ୟାମ୍କୁ ଆପଣମାନେ ବି ଦେଖିବାକୁ ପାଇବେ। ତ ମୋଷ୍ଟ ପ୍ରୋବାବଲି ମୋତେ ଯାହା ଲାଗୁଛି, ବାବୁସାନ ଭାଇ ଆଣ୍ଡ ଶିବାନୀ ସଙ୍ଗୀତା ମ୍ୟାମ୍ଙ୍କ ଯୋଡ଼ି ଆପଣ ଦେଖିବାକୁ ପାଇବେ ଆଉ ଅମ୍ଲାନ ଭାଇ ଆଣ୍ଡ ସନ୍ମୀରା ମ୍ୟାମ୍ଙ୍କ ଯୋଡ଼ି ଆପଣ ଏଠି ଦେଖିବାକୁ ପାଇବେ। ତ ସେଇ ଜିନିଷଟା ଆପଣମାନେ ଜାଣି ରଖନ୍ତୁ, କାହିଁକିନା ଏଇଟା ଗୋଟେ ଲଜିକାଲ୍ ବେସ୍ଡ, ମାନେ ଏତେ କିଛି ମାନେ କନଫର୍ମେସନ୍ ନାହିଁ, କିନ୍ତୁ ଜଷ୍ଟ ଗୋଟେ ସିମ୍ପଲ୍ ଲଜିକ୍ ଲଗେଇ, ଗୋଟେ କମନ୍ ସେନ୍ସ ଲଗେଇ କହିପାରିବା। ତ ଭାଇ, ମଲ୍ଲଗିରି ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି। ଆଉ କହିଗଲେ ଫ୍ୟାନ୍ସ ମାନଙ୍କ ଭିତରେ ଆଜି ପୁରା ଉତ୍ସାହିତ, ମାନେ ଫ୍ୟାନ୍ସ ମାନେ ଯେଉଁ ଉତ୍ସାହ, ମାନେ ବାବୁସାନ ଭାଇ ଆଣ୍ଡ ଅମ୍ଲାନ ଭାଇଙ୍କ ଯେଉଁ ଫ୍ୟାନ୍ସ ମାନେ ଏକା ସାଙ୍ଗେ ଆସିବେ, ତାପରେ ଯେମିତି ଟ୍ରିପଲ୍ ଆର୍, ଯେମିତି ରାମ ଚରଣ ଆଣ୍ଡ ଜୁନିୟର ଏନ୍ଟିଆର୍ଙ୍କ ଫ୍ୟାନ୍ସ ଏକା ସାଙ୍ଗେ ଆସିଲେ, ମାନେ ବର୍ତ୍ତମାନ ଯେମିତି ମାନେ ଯବାନ ଯେମିତି କାମ ଚାଲିଛି, ଅଟଲି କୁମାର ଯେଉଁ କାମ କରୁଛନ୍ତି, ବିଜୟ ସେତୁପତି ଆସିବେ, ତାପରେ ଅଲ୍ଲୁ ଅର୍ଜୁନ ଆସିବେ, ଶାହରୁଖ ଖାନ ଆସିବେ, ତିନି ଜଣ ମିଶି ଯଦି ଆସିବେ ଭାଇ ଖତରନାକ। ଆଉ ଏଥର ଯେମିତି ଯବାନ ମାନେ ଯେଉଁ ଟାଇଗର ଜିନ୍ଦାର ଯେମିତି ମାନେ ସଲମାନ ଖାନ ଆସିକି ପଠାନରେ ଯେମିତି ତାଙ୍କ କ୍ୟାମିଓ ରହିଲା, ଖତରନାକ ଭାଇ। କ'ଣ କଲେ ସିଏ ଶାହରୁଖ ଖାନଙ୍କର ସହିତ ଯେଉଁ କଲେ ଭାଇ, ପୁରା ଖତରନାକ। ସେଇଟା ବି ଯଦି ଓଡ଼ିଆ ଫିଲ୍ମ ହେବ ନା, ଆମେ କେଉଁ ଲେବୁଲକୁ ଯିବା ଭାଇ, ସେଇଟା ମାନେ କଳ୍ପନା ବାହାରେ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।